ପୁତୁରା କାଶୀର କୀର୍ତ୍ତି ଦେଖିବ ଆସ। କଣ କେହି ନାହାନ୍ତି ନା କଣ? ଅପା, ଭାଇ,
ଆରେ କାହିଁକି ସେଠି ଗୋଟେ ଅଣ୍ଟିଆ ପିଲା ରହିଯାଉଛୁ କିରେ? ଆରେ କୋଉଠି ମଡ଼ା ଫଡ଼ାର ବାସ୍ନା ପାରିଲା କଣ?
ମଡ଼ା ନୁହଁ, ମେଢ ମେଢ। ତମ ଯୋଗ୍ୟବନ୍ତ ପୁତୁରା କାଶୀ ଚାନ୍ଦିନୀ ଚୌକ ମେଢକୁ ଆଣି ଗାଁ ମୁଣ୍ଡରେ ହେଲାଣି। ବନ୍ଦାପନା ପାଇଁ ପ୍ରସ୍ତୁତ ହବ ବୋଲି ଆଗୁଆ ଖବରଟା ଦେବାକୁ ଚାଲି ଆସିଲି।
ତା ମାନେ ମଥୁରୀ ତୁ କହୁଛୁ?
ମୁଁ କଣ କହିବି, ମେଢ ଦେଖିଲେ ବଳେ ଜାଣିବନି।
ଆଲୋ ଆଲୋ ଆଲୋ, ଆଲୋ, ମଥୁରୀ, ଆରେ କଣ ହେଇଛି କିରେ?
କଣ ନ ହେଇଛି ସେ କଥା କହ ଅପା।
ହାଁ?
ଶେଉଳ ପୋତା ମାରିଥିଲ, ପୋଢୁଅ କଣା କରିଦେଲା। କାଶୀ ବାହା ହେଇ କନିଆ ଧରି ଆସୁଛି।
ଆଲୋ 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 ଆଲୋ, ଆଲୋ, କଣ କହିଲୁ? କାଶୀ ବାହାଇ ଆସୁଛି?
କାହିଁ ଆକାଶଟା କଣ ଖସି ପଡ଼ିଲା ନା କଣ? ଆରେ ତମେ ମାନେ ତ ତା ବାହାଘର କଲନି କି ଚେଷ୍ଟା ବି ମଧ୍ୟ କଲନି, ବଡ ଥାଉ ଥାଉ ସାନର ବାହାଘର କରିଦେଲ। ଆଉ ସିଏ ଯଦି ବାହା ହେଇ କୋଉଠି ଗୋଟେ ଝିଅଟା ନେଇ ଆସୁଛି, ଏଥିରେ ଦୁଃଖ କରିବାର କଣ ଅଛି? ବଡ ଖୁସି ହେବା କଥା।
ଏଇତି ଅନେଇଲା, ଖାଲି ଖୁସି କାହିଁକି ହବ? ଯୋଗ୍ୟ ପୁତୁରା କାଳେ କାହାକୁ କିଛି ନ ଜଣେଇ ଗୋଟେ ବାର ବୁଲି ଛତର ଖାଇକି ବାହା ହେଇ ଆସୁଛି, ସେଇ ଖୁସିରେ ଅଣ୍ଟା ହଲେଇ ଥେଇ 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 ନାଚିଥା। ଲାଜ ଲାଗୁନି ତମ ମୁହଁକୁ? କାଶୀ କାଶୀ ବୋଲି ପାଣି ପିଉନଥିଲ, ସେଇ କାଶୀ ବାହା ହେଇଗଲା, ସେଇ ପଚାରିଲାନି। ଦେଖ, ସେଥିରେ ପୁଣି ଜାତିରେ ଗୋଡ଼ ତଳେ ଲାଗୁନି।
କେମିତି ଲାଗିବ କହୁନୁ? ଆଉ ଗୋଟିଏ ବୋହୂ ଥିଲା, ଗୋଡରେ ହାତ ଦେବାକୁ ଟିକେ ଅସୁବିଧା ହଉଥିଲା। ଦି ଦିଟା ବୋହୂ କଟୁ ମୋଡ଼ା ଘାସ ଖାଇ ଭାଇ ତମର କାଳେ ତରକା ହେଇଯିବ। ଆଉ
ଶୁଣ, ତମେ ମାନେ ଯେତେ ଯାହା କଲେ ବି କାଶୀ ପ୍ରତି ମୋର କେବେ ହେଲେ ଭୁଲ ଧାରଣା ସୃଷ୍ଟି ହେବନି। କାରଣ ମୁଁ ଜାଣିଛି ମୋ କାଶୀ ହଉଛି ଗୋଟେ ସୁନା ମୁଣ୍ଡା, ସେ କେବେ ବି ଭୁଲ କରିନଥିବ।
ସେ ସୁନା ହଉ କି ରୂପା ହଉ, ସେ ବାର ବୁଲି ଛତର ଖାଇକି ମୁଁ ବୋହୂ ବୋଲି ମାନିବିନି କି ସେ ମୋ ଦେଇ ପିଠେ ପାଣି ଦେଇପାରିବନି। ଆଉ ଦରକାର ପଡ଼ିଲେ ସେ ଦି ଜଣଙ୍କ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ତାପରେ ବି ସିଏ ଏଇଠି ଏଇ ଘରେ ରହିବ, କାରଣ ସିଏ ମହାପାତ୍ର ବଂଶର ବୋହୂ।
ହଁ,
ଯେତେ ଯାହା କହିଲେ ବି ସେ କେବେ ହେଲେ ଘରୁ ଯାଇପାରିବନି, କାରଣ କାଶୀ ପ୍ରତି ମୋର କେବେ ହେଲେ ଭୁଲ ଧାରଣା ସୃଷ୍ଟି ହେବନି।
ହଉ ହେଲା, ଦେଖିବି ଦେଖିବି କେତେ ଦିନିଆ ଆଣ୍ଟ।
ଦାଦା, ଆରେ ତୁ ଆସିଲୁ, ମୋ ବୋହୂ କୁଆଡ଼େ ଗଲା?
ସେ ବାହାରେ ଛିଡା ହେଇଛି।
ହେ, ବୋହୂକୁ ଭିତରକୁ ଆଣିବାକୁ ତୋ ସାହସ ପାଇଲାନି?
ଏଇତି ଅନେଇଲା, କଣ ଝାଡୁ ପାହାର ଖାଇବାକୁ ଘର ଭିତରକୁ ଆଣିଥାନ୍ତା? ତମର ଯଦି ବୋହୂ ସାଙ୍ଗ ତାହେଲେ ଯାଅ, ମୋ ବୋହୂକୁ ଧରି ସେଇ ଦୁଆର ଘରେ ରହିବ। ମୁଁ ସଫା ସଫା କହିଦଉଛି, ସେଇଟାରେ ଘରେ ସ୍ଥାନ ନାହିଁ।
କେମିତି ରହିବ କହନୁ? ଏ ଜାତି ଗୋତ୍ର ଜଣା ନାହିଁ, ମାଓବାଦୀ କି ସନ୍ତ୍ରାସବାଦୀ ସେ କଥା ମଧ୍ୟ ଜଣା ନାହିଁ। ଘରେ ରଖି କଣ ବନ୍ଧୁକ ତିଆରି କାରଖାନା ତିଆରି କର କାରଖାନା?
ମଧୁରୀ,
ଖୁଡ଼ି, ନାଇଁ ଖୁଡ଼ି, ତୁ ମତେ କ୍ଷମା କରିଦେ ଖୁଡ଼ି। ତମକୁ ନ ଜଣେଇ ମୁଁ ବାହାରି ତମ ମନରେ ବହୁତ କଷ୍ଟ ଦେଇଛି। ସେଥିପାଇଁ ତମେ ମତେ ଯାହା ଦଣ୍ଡ ଦେବା କଥା ଦିଅ, ମୁଁ ମଥାପାତି ସହି ନେବି। ହେଲେ ଖୁଡ଼ି, ମୋ ଭୁଲ ପାଇଁ ଗୋଟେ ନିରୀହ ଦୁଃଖିନୀ ଝିଅଟାକୁ ଦଣ୍ଡ ଦେବାଟା ଆଦୌ ଠିକ ହବନି। ମୁଁ ତ ଗୋଡ଼ ତଳେ ପଡୁଛି ଖୁଡ଼ି, ତୁ ତାକୁ ଏ ଘରେ ରହିବାକୁ ଟିକେ ଆଶ୍ରୟ ଦେ।
ଥାଉ ଥାଉ ତୋର ସେ ନାଉରିଆ କଥା। ମନେ ଥାଇ ଯେମିତି ମୋ ନାଁଟା ହଉଛି କାବେରୀ। ଭଲରେ ମୁଁ ମଇଳା ସଫା କରେ, ମନ୍ଦରେ ମୁଁ ନୁହେଁ କାହାଣୀ। ନାଚ ନଥାଇ ନଚଉଥା, ଫାଟା ବାଇଦକୁ ବଜଉଥା। ମଥୁରୀ ଆ।
କାହିଁକି ସେ ପଥରଟା ଦେହରେ ମୁଣ୍ଡ ପିଟୁଛୁ କହିଲୁ? ଆରେ।
ଆରେ ସିଏ ଯଦି ମଣିଷ ହେଇଥାନ୍ତା, ଗୋଟେ ମଣିଷର ମନ କଥା ବୁଝିଥାନ୍ତା। ଗୋଟେ ନାରୀ ହେଇଥିଲା, ନାରୀର ମନ କଥା ବୁଝିଥାନ୍ତା। ଏ କାଶୀ, ଆରେ ସେଇଟା ନାରୀ ନୁହେଁ ରେ, ସେଇଟା ଗୋଟେ କାଳ ନାଗୁଣୀ। ଆରେ ତାରି ବିଷ ଜଳାରେ ତୁ କାହିଁକି, ମୁଁ ବି 25 ବର୍ଷ ହେଲା ଛଟପଟ ହଉଛି, ନା କହିପାରୁଛି ନା ସହିପାରୁଛି।
ଥାଉ ଦାଦା, ବୋଉ କିଏ ଖୁଡ଼ି କିଏ, ସିଏ ମତେ ରାଗରେ କଣ ପଦେ କହିଦେଲା ବୋଲି ମୁଁ କଣ ମନ ଦୁଃଖ କରିଛି? ତା ଛଡ଼ା କଥାରେ ପରା ଅଛି, ମା ଗାଳି ଦାଣ୍ଡ ଧୂଳି।
ଆରେ ଦୁଃଖ ତୋ ପାଇଁ କରୁନି ରେ, ମାଡ଼ ଗାଳି ଖାଇ ଦେହକୁ ପଥର କରି ସହିଯିବୁ। ଆରେ ସିଏ ପୁରା ଲୁହା ଝିଅଟା, ଆରେ ସିଏ କଣ ମାଡ଼ ଗାଳି ଖାଇ ସହିପାରିବ ତ?
ପାରିବି ଦାଦା, ସବୁ ପାରିବି ବୋଉ। ଛୋଟବେଳୁ ପରା ଦୁଃଖ ସହିବାର ଅଭ୍ୟାସ ମୋର ଅଛି। ତା ଛଡ଼ା ସ୍ୱାମୀର ଦୁଃଖୀରେ ସହଭାଗୀ ହବା ସ୍ତ୍ରୀର ହଉଛି କର୍ତ୍ତବ୍ୟ।
ଆରେ ଶୁଣିଲ, ଆରେ କିଏ କୋଉଠି ଅଛ ଶୁଣ, ମୋ ବୋହୂ କଣ କହୁଛି ଶୁଣିଯାଅ। ମୁଁ ଜାଣିଥିଲି ରେ ମା, ମୋ କାଶୀ ଯାହାକୁ ଆଣିଥିବ ସେ ନିଶ୍ଚୟ ଗୋଟେ ସୁନା ମୁଣ୍ଡା ହେଇଥିବ। ଏ ମା, କିନ୍ତୁ
ବାପା, ବାହାରେ ଠିଆ ହେଇ ମୁଁ ସବୁ ଶୁଣିଛି। ଦେଖିବେ ଖୁଡ଼ି ଦିନେ ନା ଦିନେ ନିଶ୍ଚୟ ବଦଳିଯିବେ। ସବୁଦିନ କଣ ତାଙ୍କ ମନରେ ଧାରଣା ଥିବ?
ଆରେ ସେଠି ଖୁଣ୍ଟ ଟାଉରି ଠିଆ ହେଇଛୁ କଣ? ଆରେ ମୋ ବୋହୂ କଣ କହିଲା ଶୁଣୁଛୁ? ଆରେ ଶୁଣୁଛୁ ମୋ ବୋହୂ କଣ କହିଗଲା? ଆରେ ତମ ମାନଙ୍କୁ କେହି ନହେଲେ ବି ଏଇ ବୃନ୍ଦାବନ ମହାପାତ୍ର ଆଜି ଶଙ୍ଖୁଳି ତମ ଘରକୁ ନେଇଯିବ। ହଁ ରେ, ମୁଁ ନେଇଯିବି ତମକୁ।
ଥାଉ ଥାଉ ଦାଦା, ସେ ସବୁର କିଛି ଆବଶ୍ୟକତା ନାହିଁ ଦାଦା। ମୁଁ ଖାଲି ଜଗନ୍ନାଥଙ୍କୁ ଏତିକି ଗୁହାରି କରୁଛି, ହେ ଜଗତର ନାଥ ଜଗନ୍ନାଥ, ତମେ ମତେ ସବୁ ସ୍ନେହରୁ ବଞ୍ଚିତ କର ପଛେ, ମୋ ମନରେ ଟିକେ ହେଲେ ବି ଦୁଃଖ ହବନି। ହେଲେ ମୋ ଦାଦାଙ୍କ ସ୍ନେହରୁ ମତେ ଯେମିତି ବଞ୍ଚିତ ନ କରନ୍ତୁ।
କାଶୀ,
ଦାଦା, ଦାଦା।
କାଶୀ,
ଦାଦା, ଆପଣ ଏମିତି କାହିଁକି ଭାଙ୍ଗି ପଡୁଛନ୍ତି? ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ସବୁ ସମସ୍ୟାର ସମାଧାନ ହେଇଯିବ। ଦାଦା, ମଗଧି ରାଜା ଅଶୋକ କଳିଙ୍ଗ ଜୟ ପରେ ବି ଖଣ୍ଡ ଖଣ୍ଡ ଶରୀର, କୁଢ଼ କୁଢ଼ ଶବ, ଦୟା ନଦୀ କୂଳର ରକ୍ତ ଜଳରାଶିକୁ ଦେଖି ସେ ତାଙ୍କ ରାଜ୍ୟର ମୋହ ତୁଟେଇ ଦେଇ ସେ ପରା ମଗଧକୁ ଫେରି ଯାଇଥିଲେ। କଣ ମୁଁ ମିଛ କହିଲି କି ଦାଦା?
ତା ପୂର୍ବରୁ ଲକ୍ଷ ଲକ୍ଷ ମା ଭଉଣୀଙ୍କ ଇଜ୍ଜତ ଚାଲି ଯାଇଥିଲା।
ଆଉ କଣ ହେଇଥିଲା? କିନ୍ତୁ ତମର ବି ମନେ ରଖିବା ଦରକାର, ଏବେ ବି ମଧ୍ୟ ଧଉଳି ସ୍ତୂପରେ ତାଙ୍କର ଲେଖା ହେଇଛି ବୀରତ୍ୱ ଗାଥା। ସାରା ବିଶ୍ୱ ଜାଣିଛି ତାଙ୍କ ବୀରତ୍ୱ ଗାଥା।
ଆରେ ବାহ ବାହ ବାହ, ତମେ ତ ଇତିହାସଟାକୁ ପୁରା ପାଣି କରିଦେଇଛ। ହଁ, ଭଲ ହେଲା। ମୋ ଡାଡିଙ୍କୁ ମାନେ ତମ ଶ୍ୱଶୁରଙ୍କୁ ଇତିହାସଟା ବହୁତ ଭଲ ଲାଗେ, ଆଉ ମତେ ଭୂଗୋଳଟା ବହୁତ ଭଲ ଲାଗେ, କାହିଁକି ନା ଭୂଗୋଳଟା ହେଲା ମୋ ଫେଭରାଇଟ ସବଜେକ୍ଟ। ଆରେ ମୂର୍ଖ, ଆରେ ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆଉ ମତେ କାହିଁକି ଲାଜ ମାରିବ? ଲାଜ ବରଂ ତମକୁ ମାରିବା କଥା, କାହିଁକି ନା
ତମେ ହଉଛ ଜଣେ ରବର ଷ୍ଟାମ୍ପ ମରା ନିର୍ଲଜ ବାପ। ନା ନିଜ ସ୍ତ୍ରୀ ନା ନିଜ ପିଲା ଛୁଆ, କାହାରି ଉପରେ ତମର କର୍ତ୍ତୃତ୍ୱ ନାହିଁ।
ଦାଦାଙ୍କୁ ୟାର ସିଆଡୁ କହି କାହିଁକି ତୋର ମନ ଉଣା କରୁଛୁ କହିଲୁ?
ଆଉ ତୁ ଯାହା କରିଛୁ ଆଉ ଯାହା କରିବାକୁ ଯାଉଛୁ, ସେଥିରେ ତୋ ଦାଦି ମନଟା ପୁରା ଖୁସି ହୋଇଯାଇଥିବ। କାହିଁକି ନା ତୁ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଗୋଟେ ହିରୋଇନ ନେଇ ଆସିଛୁ ତ ତୋ ଦାଦି ଦେଖି ତାକୁ ପୁରା ଖୁସି।
ହଉ ଦାଦା, ହଉ। କୂଅରେ ପଡି ଯାଇଥିବା ବେଙ୍ଗକୁ ସମସ୍ତେ ଟେକା ମାରନ୍ତି। ଆଜି ସେମିତି କୂଅରେ ପଡି ଯାଇଥିବା ବିଚାରୀ ବେଙ୍ଗଟିଏ ମୁଁ। ଆପଣମାନେ କାହିଁକି ମୋ ପାଇଁ ବ୍ୟସ୍ତ ହଉଛନ୍ତି?
ଆରେ ବାহ, ମଧୁର କଥା କହି ମୋଲ୍ଡ କରିବା ଫର୍ମୁଲାଟା ବି ତମକୁ ଭଲ ଭାବରେ ଜଣା। ହଁ, ପ୍ରୟାସ ଜାରି ରଖ, ହେଲେ ସଫଳ ହବା ସମ୍ଭାବନା ଖୁବ କମ।
ଆରେ ଦ୍ୱାରିକା, ଆରେ ତୁ କିଛି ଜାଣିନୁ, ବିଚାରୀ ଭାରି ଦୁଃଖୁନିଟିଏ, ପରିସ୍ଥିତିରେ ପଡ଼ି ମୁଁ ତାକୁ।
ଥାଉ, ପରିସ୍ଥିତିର ଦୁହାଇ ଦେଇ ତୁ ଆଉ ମିଛ ଅଭିନୟ କରିବା ପାଇଁ ଚେଷ୍ଟା କରନା। କାହିଁକି ନା ଏ ଭାରତ ବର୍ଷରେ ଲକ୍ଷ ଲକ୍ଷ କୋଟି କୋଟି ଝିଅ ଦୟନୀୟ ପରିସ୍ଥିତିର ସାମ୍ନା କରୁଛନ୍ତି। ତୁ କଣ ସମସ୍ତଙ୍କ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ସମସ୍ତଙ୍କୁ ତୁ ତୋର ସ୍ତ୍ରୀ କରିନେବୁ? ଯାହାକୁ ନାହିଁ ତାକୁ ବାଟ ଘାଟରୁ ଗୋଟେଇ ଆଣି ଏ ଘରର ବୋହୂ କରିବା ପାଇଁ ଚେଷ୍ଟା କଲେ ଆମେ ତାକୁ କେବେ ଗ୍ରହଣ କରିପାରିବୁନି।
ଆରେ ଦ୍ୱାରିକା,
ତୁ ବି ଶୁଣ, ଏ ବୃନ୍ଦାବନ ମହାପାତ୍ର ତାକୁ ବୋହୂ ରୂପରେ ସ୍ୱୀକାର କରିଛି ମାନେ ତମେ ମାନେ ତାର କିଛି ବି କ୍ଷତି କରିପାରିବନି। ଆଉ ଯଦି ବି କିଛି କ୍ଷତି କରିବାକୁ ଚାହୁଁ, ତାହେଲେ ମୁଁ ଆକୁ କେବେ ବି ସହିପାରିବିନି। ଆରେ ଆର ମା, ଆ କାଶୀ, ଗୋଟେ ଅଯୋଗ୍ୟ ଅପଦାର୍ଥର କଥାରେ ତମେ ଆଦୌ ଭୟଭୀତ ହେବାର ନାହିଁ। ଆ ମା, ଆ କାଶୀ, ଆ।
ଶୁଣ ଦ୍ୱାରିକା, ତମେ ମତେ ଭାଉଜ ଭାବେ ଗ୍ରହଣ କର କି ନ କର, ମୁଁ ତମକୁ ଦିଅର ଆସନରେ ବସେଇ ସାରିଛି। ତା ଛଡା ତମ ଭାଇଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଏ ଘରଟାକୁ ମୁଁ ନିଜର କରିନେଇଛି। ଆଉ ତମର ଏଇ କଇପଦ କଥାରେ ଘର ଛାଡି ଯିବାର ପ୍ରଶ୍ନ ହିଁ ଉଠୁନି। ତା ଛଡା ମତେ ଯାହା ଲାଗୁଛି ଏ ଘରଟା ପୁରା ଅସଜଡ଼ା ହେଇଯାଇଛି, ଆଉ ମତେ ହିଁ ୟାକୁ ସଜାଡ଼ିବାକୁ ପଡିବ।
ଆରେ ଦ୍ୱାରିକା, ଆରେ ମୁଁ ତୋତେ ସ୍ନେହ ଦେଇଛି, ଆଦର ବି କରିଛି, ଆଉ ସାନ ଭାଇ ହିସାବରେ ତୋର ସବୁ ଭୁଲକୁ ମୁଁ କ୍ଷମା କରିଛି। ଆରେ ଆରେ ତୁମର ଗୋଟାଏ ଭୁଲ ପାଇଁ ମତେ କଣ କ୍ଷମା କରିଦବନି?
କେବେ ନୁହେଁ। ତୋର ଏ ଭୁଲ ପାଇଁ ମୁଁ ଆଦୌ ତତେ କ୍ଷମା କରିପାରିବିନି।
ଦ୍ୱାରିକା,
ଏ ତମେ ମନ ଦୁଃଖ କରୁଛ?
ମୁଁ ତ ଗୋଟାଏ ଦୁଃଖୀ ମଣିଷଟିଏ। ସାନ ଭାଇଟା ରାଗରେ କଣ ପଦେ କହିଦେଲା ବୋଲି ମୁଁ କାହିଁକି ଦୁଃଖ କରିବି? ଆରେ ତା ଛଡା